କାହାକୁ ନ ମିଳୁ ଏମିତି ପୁଅ। ଆଜ୍ଞା ହଁ, ପୁଅ ପାଠ ପଢ଼ିଛି, ପୁଅ ପ୍ରଫେସର, କିନ୍ତୁ ଅତି ନୃଶଂସ ଭାବରେ, ଅତି ବିଭତ୍ସ ଭାବରେ ମା ସାମ୍ନାରେ ପୁଅ ବାପାର ହତ୍ୟା କରିଛି। ଏ ଘଟଣା ଭୁବନେଶ୍ୱର ଅଞ୍ଚଳରେ ଘଟିଛି। ଅନିରୁଦ୍ଧ ଚୌଧୁରୀ, ଯିଏକି ବାପା ସୁନୀଲ ଚୌଧୁରୀ, ତାଙ୍କୁ କେମିତି ଛାତିରେ ଛୁରୀ ଭୁସି ହତ୍ୟା କରିଛନ୍ତି। ଆଉ କାରଣ ହେଉଛି ଯେ ଋଣ ଭାର ସହି ନପାରି ବାପାଙ୍କୁ ବାରମ୍ବାର ଟଙ୍କା ମାଗୁଥିଲେ ପୁଅ। ବାପା ଦେବାକୁ ମନା କରିବାରୁ ଏଭଳି ପଦକ୍ଷେପ ନେଇଛି ପୁଅ। ତେବେ ଗତକାଲି ରାତିରେ ମଧ୍ୟ ଏନେଇ ଗଣ୍ଡଗୋଳ ହୋଇଥିଲା, 8 ଦିନ ପୂର୍ବରୁ ମଧ୍ୟ ଏନେଇ ଗଣ୍ଡଗୋଳ ହୋଇଥିବା ନେଇ ଯାହା କେୟାର ଟେକର ସୂଚନା ଦେଇଛନ୍ତି ଯେ କେମିତି 8 ଦିନ ତଳେ ବାପୁ ପୁଅଙ୍କ ମଧ୍ୟରେ ଏଇ ଟଙ୍କାକୁ ନେଇକି ଟିକେ ଯୁକ୍ତିତର୍କ ହୋଇଥିଲା। ପରବର୍ତ୍ତୀ ସମୟରେ ଯିଏ ବାପା ରହିଥିଲେ ସେ ଟଙ୍କା ଦେବାକୁ ମନା କରିଦେଇଥିଲେ ଏବଂ ଧୀରେ ଧୀରେ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଆଉ ପରବର୍ତ୍ତୀ ସମୟରେ ପୁଅ ଯିଏକି ଆଜି ସକାଳ 4ଟା ବେଳୁ ହିଁ ବାପାକୁ ଛାତିରେ ଛୁରୀ ଭୁସି ହତ୍ୟା କରିଛି। ଏ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି ଭୁବନେଶ୍ୱରରେ। ପୁଅ ପେଶାରେ ପ୍ରଫେସର, ଜଣେ ପାଠ ପଢୁଆ ପୁଅ, କିନ୍ତୁ ଏମିତି ନିର୍ମମ ଭାବରେ, ବିଭତ୍ସ ଭାବରେ ବାପାକୁ ହତ୍ୟା କରିବା ପଛରେ କ'ଣ ମାନସିକତା ଥାଇପାରେ ପୁଅର? ତେବେ ଋଣ ବୋଝ ଯୋଗୁଁ ବାପାକୁ ପୁଅ ହତ୍ୟା କଲା। ମାଙ୍କ ସାମ୍ନାରେ ହିଁ ବାପାକୁ ଅଭିଯୁକ୍ତ ଅନିରୁଦ୍ଧ ଚୌଧୁରୀ ହତ୍ୟା କରିଛନ୍ତି। ତେବେ ରାଜଧାନୀର ମଞ୍ଚେଶ୍ୱର ହତ୍ୟା ଘଟଣାରେ ପ୍ରାଥମିକ ତଦନ୍ତ ପରେ ଏହି ଘଟଣା ସାମ୍ନାକୁ ଆସିଛି, ଯାହାକି ଡିସିପି ମଧ୍ୟ ଏନେଇ ସୂଚନା ଦେଇଛନ୍ତି। ବାରମ୍ବାର ଋଣ ଟଙ୍କା ଶୁଝିବାକୁ ବାପାଙ୍କୁ ପଇସା ମାଗୁଥିଲେ। ଯେତେବେଳେ ବାପା ଟଙ୍କା ଦେବାକୁ ମନା କରିଦେଲେ, ସେତେବେଳେ ରାଗିଯାଇ ଅଭିଯୁକ୍ତ ଅନିରୁଦ୍ଧ ଚୌଧୁରୀ ବାପାଙ୍କୁ ଛୁରୀ ଭୁସି ହତ୍ୟା କରିଛନ୍ତି। ଥରେ ଚିନ୍ତା କରନ୍ତୁ ଯେ ଭୋର ସମୟ 4ଟା ବେଳେ ବାପାଙ୍କ ମୁହଁରେ ତକିଆ ଦେଇ ପୁଅକୁ ଛୁରୀ ଭୁସିଥିଲେ ବାପା, ଯାହାକି ପୁଅ ବାପାଙ୍କ ଛାତିରେ ଛୁରୀ ଭୁସିଥିଲା। ଇଏ ଘଟଣା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ କି କେୟାର ଟେକର ଜଣକ ଏ ନେଇ ଆଖପାଖ ଯେଉଁ ପଡ଼ୋଶୀ ରହିଥିଲେ ତାଙ୍କୁ ସୂଚନା ଦେଇଥିଲେ, ଯେତେବେଳେ ଏ ଘଟଣା ଜଣାପଡ଼ିଲା। କାରଣ ଅନିରୁଦ୍ଧ ଚୌଧୁରୀ ଯିଏ ଅଭିଯୁକ୍ତ ରହିଛନ୍ତି, ସେ ଯେତେବେଳେ ରାଗି ଯାଇଥିଲେ, ପରବର୍ତ୍ତୀ ସମୟରେ ସେ ବାପାଙ୍କ ମୁହଁରେ ତକିଆ ଦେଇକି ଛୁରୀ ଭୁସିଥିଲେ ଛାତିରେ। ଏହି ସମୟରେ ଅନିରୁଦ୍ଧଙ୍କର ଯେ ମା ରହିଛନ୍ତି ବା ସୁନୀଲ ବାବୁଙ୍କର ଯେ ପତ୍ନୀ ରହିଛନ୍ତି, ସିଏ ସଙ୍ଗେ ସଙ୍ଗେ କେୟାର ଟେକରକୁ ଫୋନ୍ କରିକି ଡକେଇଥିଲେ। କେୟାର ଟେକର ସେ ପାଖରେ ରହୁଥିଲେ। କେୟାର ଟେକର ଜଣକ ଏ ଖବର ପାଇବା ପରେ ସାଙ୍ଗେ ସାଙ୍ଗେ ଆସିଥିଲେ ଆଉ ଦେଖିଲା ବେଳକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସୁନୀଲ ଚୌଧୁରୀ ଯିଏକି ବେଡ୍ରେ ପଡ଼ିଛନ୍ତି। ସାଙ୍ଗେ ସାଙ୍ଗେ ସେ ଆଖପାଖରେ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କ ପାଖକୁ ଯାଇଥିଲେ, ତାଙ୍କୁ ସାହାଯ୍ୟ ମାଗିଥିଲେ, ତାଙ୍କୁ କହିଥିଲେ ପୁରା ଘଟଣା। ଆଉ ତାପରେ ହିଁ ଅଭିଯୁକ୍ତ ଜଣକ ଯିଏ ପୁଅ ରହିଛନ୍ତି ଅନିରୁଦ୍ଧ ଚୌଧୁରୀ, ପୋଲିସ ମଧ୍ୟ ତାଙ୍କୁ ଧରିଛି। କିନ୍ତୁ ଏହାରି ଭିତରେ ଗୋଟେ ଏ ଘଟଣା, ଯେତେବେଳେ ଆମେ ଅନେକ ସମୟରେ ଏଇଭଳି ଘଟଣା ଦେଖୁ, ଉପାନ୍ତ ଅଞ୍ଚଳରେ ହେଇଥିବ ବା ନିଶାରେ ଚୁର ହେଇଥିବ ଗୋଟିଏ ପୁଅ, ବାପା କି ମା କାହାର ହତ୍ୟା କରେ, ମାରପିଟ କରେ, କିନ୍ତୁ ଜଣେ ପାଠଶାଠ ପଢୁଆ ପୁଅ, ଗୋଟିଏ କଲେଜରେ ପ୍ରଫେସର ଅଛନ୍ତି, ସିଏ ଏଭଳି କାଣ୍ଡ ଘଟାଇବେ ଆଉ ରାଗ ଯେ ମଣିଷର କେତେ କ୍ଷତି କରିପାରେ, ଇଏ ହେଉଛି ତାର ଗୋଟିଏ ଘଟଣା। କୋଉ ଭଳିଆ ମାନସିକତା ରହିଥାଇପାରେ ସେଇ ସମୟରେ, ତାହା ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ବର୍ତ୍ତମାନ ସମୟରେ ଆମ ସହିତ ମନସ୍ତତ୍ତ୍ୱବିତ୍ ସମ୍ରାଟ କର ଯୋଡ଼ି ହେଇଯାଇଛନ୍ତି। ଆମେ ଅଧିକ ଆଲୋଚନା କରିବା ତାଙ୍କ ସହିତ। ଶ୍ରୀଯୁକ୍ତ ଡକ୍ଟର କର, ଆପଣଙ୍କୁ ସ୍ୱାଗତ କରୁଛି ଆମ କନକ ନ୍ୟୁଜ୍କୁ। ତେବେ ଏଇ ଯେଉଁ ଘଟଣାଟି ଆପଣ ଦେଖିଥିବେ ଯେ କିଭଳି ଘଟିଲା ଏବଂ ବାପକୁ କେମିତି ପୁଅ ହତ୍ୟା କଲା, କିନ୍ତୁ ଗୋଟେ ବଡ଼ କଥା ହେଉଛି ଯେ ମୁହଁରେ ତକିଆ ଦେଇ ଛାତିରେ ଛୁରୀ ଭୁସିବା, ଇଏ କୋଉ ପ୍ରକାର ମାନସିକତାକୁ ଦର୍ଶାଉଛି?
ଜଣେ ଯେତେବେଳେ ଆଉ ଜଣଙ୍କୁ ହତ୍ୟା କରୁଛି ବା ଜୀବନ ନେବାକୁ ଚାହୁଁଛି କିମ୍ବା ନିଜେ ବି ଆତ୍ମହତ୍ୟା କରିବାକୁ ଚାହୁଁଛି, ସେ ଭାବୁଥିବ ମୁଁ ଭଲ ପାଉଥିବା ଜିନିଷ ବୋଧେ ଇଏ ବୋଧେ ମୋଠୁ ଛଡ଼େଇ ନେଇପାରିଛି। ତେଣୁ ଯେତେବେଳେ ତାକୁ ସବୁ ଗୋଟେ ତାକୁ ନିଜକୁ ଭାବୁଥିବ ଯେ ମୋ ପାଖରେ ଏମିତି ଗୋଟେ ଚାପ ପଡ଼ିଛି, ସେଟା ଜଣଙ୍କ ପାଇଁ ଅର୍ଥ ହେଇପାରେ, କାହା ପାଇଁ ସମ୍ମାନ ହେଇପାରେ, ଆଉ କାହା ପାଇଁ କ'ଣ ହେଇପାରେ। କିନ୍ତୁ ଏଇ ଜାଗାରେ ଆମେ ଦେଖୁଛୁ ହୁଏତ ତାଙ୍କର ବହୁତ ଫାଇନାନ୍ସିଆଲ ପ୍ରୋବ୍ଲେମରେ ଥିଲା। ଆପଣ ଯେଉଁ କହିଲେ ନିଶା, ଏବଂ ଇଏ କେଉଁ ପ୍ରକାର ନିଶା, 30 ଲକ୍ଷ ଟଙ୍କା ଯେଉଁ 25 ଲକ୍ଷ ଯାହା ବି ତାଙ୍କୁ ଲୋନ୍ରେ ଥିଲେ, କ'ଣ କିଛି ଗୋଟେ ଟଙ୍କାରେ ଖେଳି ଯାଇଥିଲେ କି ଜୁଆ ଖେଳିକିନା ଲସ୍ କରିଛନ୍ତି କିମ୍ବା କ'ଣ ପାଇଁ ଗୋଟେ ଅଛନ୍ତି, ଯେଉଁଥିପାଇଁ ହୁଏତ ତାଙ୍କର ଯେମିତି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମଧ୍ୟ ଏଥିପାଇଁ ବି ଝଗଡ଼ା ହେଇଥିଲା ଆମେ ଦେଖୁଥିଲୁ। ହୁଏତ ସେଇ ଚାପଟା ଏତେ ପଡ଼ିଥାଇପାରିବେ, ସେ ଭାବୁଥିବ ଯେ ମୋ ସ୍ତ୍ରୀ ମୋତେ ଏତେ ଭଲ ପାଉଥିଲା କି ସେ ମୋତେ ଏତେ ପଇସା ପାଇଁ ମାଗୁଛି, ମୋ ବାପା ମାଆଙ୍କ ପାଖରେ ବହୁତ ପଇସା ଅଛି କିନ୍ତୁ ସେମାନେ ମୋତେ ଦେଉନାହାନ୍ତି। ତାକୁ ଏ ପ୍ରକାର ମାନସିକ ଚାପ ପଡ଼ିଥିବ। ଯେଉଁ ଆଗ୍ରେସନ୍, ରାଗ, ଜଣେ ଆଉ ଜଣଙ୍କ ସାଙ୍ଗରେ ଝଗଡ଼ା କଲା, ଝଗଡ଼ା କରି ଆଇଦର ଚୁପ୍ ରହିବ ନହେଲେ ପାଟିତୁଣ୍ଡ କରି ଗଣ୍ଡଗୋଳ କରିବ। କିନ୍ତୁ ଏଠି ଦେଖିଲେ ଯେ ସେ ପୁରା ଗଣ୍ଡଗୋଳ କରି ମାରିବାକୁ ବି ପଛେଇ ନାହାନ୍ତି। କାରଣ ଜଣେ ଯେତେବେଳେ ଆଉ ଜଣଙ୍କୁ ମର୍ଡ଼ର କରୁଛି, ସେଟା ଇମ୍ପଲସିଭ୍ ବା ହଠାତ୍ ମର୍ଡ଼ର କରିପାରେ କିମ୍ବା ପ୍ଲାନିଂ କରିକିନା କରିଥାଇ ପାରନ୍ତି।
କିନ୍ତୁ ଇଏ ଯେହେତୁ ବାହାରେ ରହୁଥିଲେ, ପୁଣି 2-4 ଦିନ ହେଲା ଆସିକି ଟିକେ ଘରେ ରହିଛନ୍ତି, ଏଇଟା କିଛି ଗୋଟେ ପ୍ଲାନ୍ ଥିଲା ନା ହଠାତ୍ ସେ ଯେଉଁ ରୋଷେଇ ଘରୁ ଛୁରୀ ନେଇ ଆସିକିନା ହତ୍ୟା ଯେଉଁ ମୁହଁ ଉପରେ ତକିଆ ଦେଇ।
ନାଇଁ, ଯାହା ସୂଚନା ରହିଛି ଡକ୍ଟର କର ଯେ ରାତିରେ ହିଁ ବାପ ପୁଅଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା, ବାରମ୍ବାର ସେ ଟଙ୍କା ମାଗୁଥିଲେ। କିନ୍ତୁ ଆମେ ଗୋଟେ ଜିନିଷ ଜାଣିବାକୁ ଚାହୁଁଛୁ ଯେ ଗୋଟେ ଜନ୍ମ କଲା ବାପାକୁ କେମିତି ଗୋଟିଏ ପୁଅ ମାରିପାରେ? ସବୁଠୁ ବଡ଼ କଥା ବାପାଙ୍କର କେତେ ଗୁରୁ ଦାୟିତ୍ୱ ଗୋଟେ ପରିବାରରେ ଏବଂ ଗୋଟେ ପିଲାକୁ ଛୋଟରୁ ବଡ଼ କରିବା, ଏଇସବୁ ଜିନିଷ ଗୋଟେ ଇମୋସନ ଯୋଉ ଥାଏ, କାହିଁକି ଯେତେବେଳେ ଗୋଟିଏ ପୁଅ ବାପାକୁ ଏମିତି ବିଭତ୍ସ ଭାବେ ହତ୍ୟା କରୁଛି, ତା ମାନସିକତା ସେ ସମୟରେ କ'ଣ ରହିଥିବ? ସେ କ'ଣ ଭୁଲିଯାଏ ଯେ ମୋ ସାମ୍ନାରେ ମୋ ବାପା ଅଛି ବୋଲି?
ଜଣେ ଯେତେବେଳେ ଆଉ ଜଣଙ୍କ ଜୀବନ ନେବାକୁ ଯାଉଛି, ସେତେବେଳେ ସେ ଆଉ କ'ଣ ଭାବିବ ଯେ ଯାହାକୁ ବେଶୀ ଭଲ ପାଉଥାଏ ତା ଉପରେ ବି ରାଗଟା ବେଶୀ ଆସେ। କିନ୍ତୁ ଇଏ ପ୍ରକୃତରେ ତାଙ୍କୁ ସେ ଭଲ ପାଉଥିଲେ କି ଆମର ଛୋଟ ଛୋଟ ମାନସିକ ଚାପ ବହୁତ ଗୋଟେ ମାନସିକ ଟେନସନ୍ ପଡ଼ିଯାଇପାରେ। ହୁଏତ ତାଙ୍କର ବାପା ମା ପୁଅଙ୍କର ଆଗରୁ ଛୋଟ ଛୋଟ ଝଗଡ଼ା ଥିବ, ନହେଲେ ସେ ପିଲାଟି ବାପା ମା ଏଠି ଏକା ରହୁଛନ୍ତି, ସେ କାହିଁକି ଯାଇ ବାହାରେ ରହୁଥିଲେ ଆଉ କାହିଁକି ତାଙ୍କ ଘରକୁ ଆସୁଥିଲେ? ଏଇ ଯେ ଆମର ଯେଉଁ ଯୌଥ ଫ୍ୟାମିଲି, ଆଗରୁ ଜଏଣ୍ଟ ଫ୍ୟାମିଲି କଲଚର ଥିଲା, ସେଇଟା ଏବେ କମିକି ଏବେ ସିଙ୍ଗୁଲାର ଫ୍ୟାମିଲି ବା ନ୍ୟୁକ୍ଲିୟର ଫ୍ୟାମିଲିକୁ ଆସିଲାଣି, ଯେଉଁଠିକି ଦେଖନ୍ତୁ ବାପା ମା ଅଲଗା ରହିଲେ, ପିଲା ତାଙ୍କର ଅଲଗା ରହିଲା, ତେଣୁ ବାପା ମା ପିଲାମାନଙ୍କ ଭିତରେ ଏତେ ଆଉ ସ୍ନେହ ରହୁନାହିଁ। ତେଣୁକରି ସେମାନେ ପସ୍ତଉନାହାନ୍ତି ଜଣେ ଆଉ ଜଣଙ୍କୁ ହତ୍ୟା କରିବାକୁ ସେ ପସ୍ତଉନାହିଁ। ତେଣୁକରି ତାଙ୍କର ଏଇ ଯେଉଁ ଭାବନା ବ୍ୟବହାରର ଏସବୁ ପରିବର୍ତ୍ତନ ଘଟୁଛି, କ'ଣ ନେଗେଟିଭ୍ ଚାପ ଏମିତି ପଡ଼ିଲା ଯେ ସେ ବାପାଙ୍କୁ ମଧ୍ୟ ହତ୍ୟା କରିବାକୁ ପଛେଇ ନଥିଲେ। ତାଙ୍କର ଏଇଟା ଏଇ ଯେଉଁ ରାତିରେ ହଦରେ ଝଗଡ଼ା ହେଲା, ସେ ଝଗଡ଼ା ହେଇକିନା ହଠାତ୍ ତାଙ୍କ ଭିତରେ ରାଗ ଥିଲା ନା ତାଙ୍କର ଏମିତି ମନରେ ଅଛି ଏ ଅଲରେଡ଼ି ମୁଁ ଯେମିତି ତାଙ୍କୁ ହତ୍ୟା କରିବି ସେଥିପାଇଁ ମୁଁ କିଛି ଗୋଟେ ପ୍ଲାନିଂ କରିଥିବେ। ତେଣୁ ଯେହେତୁ ବଚସା ହେଇଛି ତାଙ୍କ ଭିତରେ, ତାଙ୍କ ବାପାଙ୍କ ପାଖରେ ହୁଏତ ବହୁତ ପଇସା ଥିଲା ବୋଲି ସେ ଯାହା କହୁଛନ୍ତି ଯେ ପଇସା ଆଗରୁ ଥିଲା, ତେଣୁ ସେ ଭାବୁଥିବେ ମୋ ବାପାଙ୍କ ପାଖରେ ଏତେ ପଇସା ଅଛି, ସେଇଟା ହୁଏତ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଇଥିବ। ତେଣୁ ରାଗଟା ଆଉ ଗୋଟେ କେଉଁଠି ଥାଇପାରେ କି କୌଣସି ସାଙ୍ଗ ଉପରେ ଥାଇପାରେ, କିମ୍ବା ଯେଉଁ ତାଙ୍କ 30 ଲକ୍ଷ ଟଙ୍କା ଯାଇଛନ୍ତି ସେଇଟା କ'ଣ ପାଇଁ ଥାଇପାରେ, ସିଏ ଅନ୍ୟ ଝଗଡ଼ା।
ତ ଏଇଟା ସ୍ପଷ୍ଟ ଯେ ସେ ଗୋଟେ ହତ୍ୟା କରିବା ମାନସିକତାରେ ଆସିଥିଲେ, କାରଣ ରୋଷେଇ ଘରୁ ଛୁରୀ ଆଣୁଛନ୍ତି ଏବଂ ବାପାଙ୍କୁ ଯଦି ସେ ଡିପ୍ରେସନରେ ଥିଲେ କି କ'ଣ, ହୁଏତ ଗୋଟେ କାରଣ ଥାଇପାରେ ଯୋଉଥିକି ନେଇ ସେ ଚାପଗ୍ରସ୍ତ ଥିଲେ, କିନ୍ତୁ ଛୁରୀ ଦେଖେଇ ବାପାଙ୍କୁ ଡରେଇ ଧମକେଇ ପାରିଥାନ୍ତେ। କିନ୍ତୁ ସେ ଯେଉଁଭଳି ଭାବରେ ହତ୍ୟା କରିଛନ୍ତି, ଏତେ ବିଭତ୍ସ, ଯୋଉଟା ଆମେ ସ୍କ୍ରିନରେ ଦେଖେଇ ପାରୁନୁ, ସେଥିରୁ ସ୍ପଷ୍ଟ ହେଉଛି ଯେ କେତେ ରାଗ ଜଣେ ମଣିଷ ଭିତରେ ଯୋଉ ରାଗଟା ଥାଏ, ସେ ହତ୍ୟା ଘଟଣାକୁ ଦେଖିଲେ ସ୍ପଷ୍ଟ ଜଣାପଡୁଛି। ତ ବର୍ତ୍ତମାନ ସମୟରେ ଗୋଟେ କଥା ଏଇଟା କହିପାରିବା ଯେ ଦୀର୍ଘ ଦିନର ଯୋଉ ପୁଞ୍ଜୀଭୂତ ରାଗ ହେଉ ଏବଂ ଯାହାଫଳରେ ସେ ହତ୍ୟା କରିବେ, ଏଇ ମାଇଣ୍ଡସେଟ୍ ତାଙ୍କର ଥିଲା ବା ଏଇଆ ସେ ଚିନ୍ତା କରିନେଇଥିଲେ।
ଏଇଟା ହେଇପାରେ, ଯିଏ ହତ୍ୟା କରୁଛି ସେ ଗୋଟେ ମାନସିକ ଚାପ ଡିପ୍ରେସନ୍ ଥିବ, ସେମିତିଆ ନୁହେଁ। କିନ୍ତୁ ହତ୍ୟାକାରୀ ଜଣେ ତାଙ୍କ ମନ ଭିତରେ ଥିବ ଯେ ଆଉ ଜଣଙ୍କୁ କଷ୍ଟ ଦେବି, ସେ କେବଳ ହତ୍ୟା କରିନାହାନ୍ତି, ତାଙ୍କୁ କଷ୍ଟ ଦେଇ ଦେଇ ହତ୍ୟା କରିବାକୁ ଚାହିଁଛନ୍ତି। ତାଙ୍କ ରାଗଟା ହୁଏତ ତାଙ୍କ ପିଲାଦିନୁ ଥାଇପାରେ, କ'ଣ ପାଇଁ ଥାଇପାରେ, ଆଉ କି ଆଉ କାହା ଉପରେ ରାଗଟା ତାଙ୍କ ଆଖ ବାପାଙ୍କ ଉପରେ ସୁଝେଇ ପାରନ୍ତି। ହୁଏତ ତାଙ୍କ ବାପା ମା ବହୁତ ଭଦ୍ର ଲୋକ ହେଇଥିବେ, ଇଏ ତାକୁ ସହି ନ ପାଇଥାଇପାରନ୍ତି, ତାଙ୍କ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇପାରେ, ବନ୍ଧୁମାନଙ୍କ ସାଙ୍ଗେ ଝଗଡ଼ା ହେଇପାରେ, କୌଣସି ନିଶାଗ୍ରସ୍ତ ବି ଥାଇପାରନ୍ତି। ତେଣୁ ଆମେ ତାକୁ ସେଗୁଡ଼ାକ ଡିଟେଲ୍ ତାଙ୍କର ହିଷ୍ଟ୍ରି ନେବାକୁ ପଡ଼ିବ, ଦେଖିବାକୁ ପଡ଼ିବ ଯେ ତାଙ୍କର କ'ଣ କିଛି ଗୋଟେ ପ୍ରୋବ୍ଲେମ୍ ଥିଲା ଯିଏ ସେଥିପାଇଁ ହତ୍ୟା କରିବାକୁ ପଶି ନଥିଲେ, ପ୍ଲସ୍ କଷ୍ଟ ଦେଇ ଦେଇ ହତ୍ୟା କରିବାକୁ ଚାହୁଁଥିଲେ।
ନାଇଁ, କିନ୍ତୁ ଜଣେ ମନସ୍ତତ୍ଵବିତ୍ ହିସାବରେ ଯଦି ଏଭଳି ଗୋଟିଏ କେସ୍କୁ ଆପଣ ଷ୍ଟଡି କରୁଛନ୍ତି, ତ ଆପଣଙ୍କ ଷ୍ଟଡି କ'ଣ କହୁଛି ଯେ ଏଭଳି ଯେତେବେଳେ ଘଟଣାଟିଏ ଘଟୁଛି, ଗୋଟେ ପୁଅ ବାପାକୁ ଟଙ୍କା ମାଗୁଛନ୍ତି, ସେ ଦଉନାହାନ୍ତି, ଆଉ ଯେଉଁଭଳି ଭାବରେ ବିଭତ୍ସ ଭାବରେ ଛୁରୀ ଭୁସିକି ବାପାଙ୍କୁ ହତ୍ୟା କରୁଛନ୍ତି, ଯେମିତି ବହୁତ ଦିନର ରାଗ ବାହାରୁଛି, ହୁଏତ ସେ କୌଣସି ଚାପରେ ଥିଲେ, ତ ଷ୍ଟଡି କ'ଣ କହୁଛି ଏଇଟା ଗୋଟେ ଦୀର୍ଘ ଦିନ ଧରି ଜଣେ ବ୍ୟକ୍ତି ଏମିତି ମାନସିକ ଚାପରେ ଥିବ ବା ସେ ଏଭଳି କିଛି ଗୋଟେ ଘଟଣା ଘଟେଇ ପାରେ ଯିଏ ଡିପ୍ରେସନରେ ଥାଏ?
ତେବେ ଆଉ ରାଗ ଯେକୌଣସି ସମସ୍ୟା ଥିଲେ ଆଜିକାଲି ନିଶ୍ଚୟ ୟଙ୍ଗ ପିଲାମାନେ ଆସୁଛନ୍ତି, ଛୋଟ ଛୋଟ ସ୍କୁଲର ପିଲା, ସେମାନେ ଯଦି ଦେଖୁଥିବେ ଆପଣ ହଠାତ୍ ବାଡ଼ି ଧରିକି ବାଡ଼େଇ ଦେଉଛନ୍ତି। ଗୋଟେ ପିଲାଟାର ମୋବାଇଲ ଛଡ଼େଇ ଦେଲେ ସେ ଯାଇକିନା ମାଆକୁ ବାଡ଼ି ଧରିକି ବାଡ଼େଇବାକୁ ବାହାରୁଥିଲାଣି। ତାକୁ ରାଗ, ଆଗ୍ରେସନ୍ ବା ରାଗ ନିହାତି ଭାବେ ବଢ଼ି ବଢ଼ି ଯାଇଛି। ଆର ହୁଏତ ଇନଫ୍ଲୁଏନ୍ସ ଆମ ସୋସିଆଲ ମିଡ଼ିଆରୁ ଆସିଥାଇପାରୁ, ଯେମିତିକି ବିଭିନ୍ନ ଫରେନ୍ ମୁଭି, ୱେଷ୍ଟର୍ଣ୍ଣ କଲଚରର ଦେଖୁଛନ୍ତି, ତାକୁ ସେଇ ରାଗଟା ବି ଆସିଥାଇପାରେ। ଗୋଟେ ଛୋଟ ପିଲା ଆଉ ଗୋଟେ ପିଲାକୁ କରୁଛି, ସ୍ୱାମୀ ସ୍ତ୍ରୀ, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଭିତରେ ଏମିତି ଝଗଡ଼ା ହେଉଛି, ଜଣେ ଆଉ ଜଣକୁ କାଟିକି ପିସ୍ ପିସ୍ କରିକିନା ମର୍ଡ଼ର କରିବାକୁ ପଛଉନାହିଁ। ତାକୁ କ'ଣ ପାଇଁ ତାର ଯେହେତୁ ରାଗଟା ଏବେ ବଢ଼ିଯାଉଛି ଏବଂ ମଣିଷ ନିଜ କଣ୍ଟ୍ରୋଲ ରାଗଟା କରିପାରୁନାହାନ୍ତି, କାରଣ ସେୟାରିଂ ନେଚର ଲୋକମାନଙ୍କର କମିଗଲାଣି। ଯେହେତୁ ଆମେ ଯେତେବେଳେ ମାନସିକ ଚାପଟା ଆମେ ହଠାତ୍ କହିଦେଉ ଆମ ସାଙ୍ଗମାନଙ୍କ ଭିତରେ, ବନ୍ଧୁମାନଙ୍କ ଭିତରେ କହିଦେଉ, ସେଇଟା ସେଇଠି ହିଁ 90% ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ।
କିନ୍ତୁ ଏବେ 3-4 ଦିନ ହେଲା ଆସିକିନା ତା ବାପା ମାଆଙ୍କ ଘରେ ରହିଛନ୍ତି।
ତ ଏବେ ଆଗ୍ରେସନର କାରଣ ଆମେ କହିପାରିବା ଯେ ଯେହେତୁ ଆମର ସେୟାରିଂ ନେଚର ନାହିଁ, ଆମେ ସବୁ କଥା କାହାକୁ ସେୟାର କରିପାରୁନୁ ବାପା ମାଙ୍କ ସହିତ।
ସେ କଲାବେଳକୁ ବାପା ମାଆଙ୍କ କଥା।
ଏବେ ବି ଆମର ଭାରତୀୟ କଲଚର ବା ଭାରତୀୟ ସଂସ୍କୃତି ହିସାବରେ ବାପା ମାଙ୍କୁ ଆମେ ସବୁ କଥା କହିପାରୁନି, ଯାହାଫଳରେ ପିଲାଙ୍କ ଭିତରେ ଆଗ୍ରେସନ ବଢୁଛି।
ନିଶ୍ଚିତ ଭାବେ ଆମ ଯେତେବେଳେ ପରିବାର ବନ୍ଧୁବର୍ଗ ଆମେ ସେତେବେଳେ ଯାହା ସାଙ୍ଗେ କଥା ହେଇପାରୁନୁ, କେବଳ ସୋସିଆଲ ମିଡ଼ିଆରେ ଟଚ୍ରେ ରହୁଛୁ। ଆଉ ଜଣେ ଜଣେ ଖୁସି ଅଛି ବୋଲି କେବଳ ଇମୋଜି ଦେଇକିନା ପଠେଇ ଦେଉଛି ଯେ ମୁଁ ଖୁସିରେ ଅଛି। କିନ୍ତୁ ଲୋକମାନଙ୍କ ଭିତରେ ଯେଉଁ ଟେନସନ୍ ପ୍ରକୃତରେ କିଛି ଗୋଟେ ଯେଉଁ ରହୁଛି, ସେଇଟା କଥାବାର୍ତ୍ତା ହେଇପାରୁନାହାନ୍ତି। ତ ନିଜେ ଯାଇକି ନିଜ ବାପା ମାଆଙ୍କ ସାଙ୍ଗେ କଥାବାର୍ତ୍ତା ହେଇପାରୁନାହାନ୍ତି ଯେ କ'ଣ ଚାପଟା ରହିଛି, କାହିଁ ସେ 30 ଲକ୍ଷ ଲୋକ ଏତେ ଲୋନ୍, ଜଣେ ପ୍ରଫେସର ପାଠ ପଢ଼ିଥିଲେ ଯେଉଁଟା କାହିଁକି ଏତେ ଟଙ୍କା ଲୋନ୍ ନେବ, ଲୋନ୍ ନେଇକିନା ପ୍ରକୃତରେ କ'ଣ ରହିଥିଲା।
ହୁଁ
ତାଙ୍କ ବାପା ମା' ହୁଏତ ମନା କରିଥାଇ ପାରନ୍ତି, ଇଏ କ'ଣ ପାଇଁ ଏଠି ରହିଥାଇପାରେ। ତାଙ୍କୁ ଭାବନାରେ ଯେଉଁ ପଜିଟିଭ୍ ଚିନ୍ତାଧାରା ନିଶ୍ଚିତ ଭାବେ ନଥିଲା, ଏଠି ଗୋଟେ ନେଗେଟିଭ୍ ଚିନ୍ତାଧାରା ଥିଲା, ଯେଉଁଟାରେ କି ତାଙ୍କ ବ୍ୟବହାରରେ ପରିବର୍ତ୍ତନ ଘଟିଛି।
ହୁଁ ଆଜ୍ଞା, ତ ବହୁତ କିଛି ଜିନିଷ ରହିଛି, ଯେମିତି ଆମେ ଏଇ ଘଟଣାକୁ ନେଇକି ଆଲୋଚନା କରୁଥିଲେ ଯେ ଯେଉଁ ଘଟଣା ଆଜି ସାମ୍ନାକୁ ଆସିଛି ଯେ ପୁଅ କେମିତି ବାପାକୁ ବିଭତ୍ସ ଭାବରେ ହତ୍ୟା କରିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର କର, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ।